ଅର୍ପିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରିଆ ପାକଶାଲକେ। ଆଉ କେନ୍ତା ଅଛନ୍? ଆଶା କରୁଛେ ବନେ ବନେଇଥିବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣାବେ। ଆଚ୍ଛା, ଆମର ଘରେ ଘରେ ଚନା ତରକାରୀ ତ କେତେ ପ୍ରକାର ବନା ହେସି। ଏନ୍ତା ଗୋଟେ ତରକାରୀ ହେ, ଘର ଘର ଯେତ୍କି ଚେଞ୍ଜ ହେବା ହେତ୍କି ପ୍ରକାର ଚନା ତରକାରୀ ମିଲିଯିବା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଏଇଟା ହଉଛେ ଯେ ଆମର ଓଡ଼ିଶା ଥି ଏତ୍କି ପରିମାଣରେ ଚନା ତରକାରୀଟା ୟୁଜ୍ ହେଲା ପରେ ବି, ତାମାନେ ଦେଖୁନ୍, ଆମେ ରୁଟି ପରଟା ଭାତ ସାଙ୍ଗେ ଖାଇକରି ବ୍ରେକଫାଷ୍ଟ ରେସିପି ଯେନ୍ତା କି ଇଡଲି ସାଙ୍ଗେ ଖାଇନେସୁ, ଉପମା ସାଙ୍ଗେ ବି ଖାଇଦେସୁ, ଆଉ ବାକି ଆଉ ବି ବହୁତ ସାରା ଜିନିଷ ସାଙ୍ଗେ ଆମେ ତାକେ ମିଶେଇକରି ଖାଏସୁ। କିନ୍ତୁ ଲୋକମାନେ ବାହାରେ ଜାନିଛନ୍ କି ଖାଲି କୋଲକାତାରେ ଘୁଗୁନି ମିଲସି। କେନ୍ତା କଥା ନା, ଆମର ଓଡ଼ିଶା ତେ ବି ଘୁଗୁନି ବନସି। ଆମର ଇଷ୍ଟର୍ନ ଓଡ଼ିଶା ସାଇଡରେ ତାକେ ଘୁଗୁନି ବୋଲସନ୍, ଆଉ ଆମର ୱେଷ୍ଟର୍ନ ଓଡ଼ିଶା ସାଇଡ କେ ଆଇଲେ ତରକାରୀଟା କେନ୍ତା ଅଛେ ସେ ହିସାବରେ ତାର ନାଁ ମାନେ ବି ଚେଞ୍ଜ ହେଇଯାଏସି। କେତେ ଲୋକ ଜାନିଛନ୍ କି ନା ମୁଇଁ ନାଇଁ ଜାନି। ବହୁତ ସାରା ଜାଗାରେ ଆମର ଚନା ଝୋଲ କିମ୍ବା ଚନା ତରକାରୀ କେ ରାଗ ଚନା ବି ବୋଲସନ୍। ଯେହେତୁ ନାଁଟା ଚେଞ୍ଜ ହଉଛେ ତ ସେ ହିସାବରେ ତା ମାନେ ତାର ପ୍ରିପାରେସନ ବି ଟିକେ ଚେଞ୍ଜ ହେବା। କିନ୍ତୁ ଆଜି ମୁଇଁ ଯେନ୍ ରେସିପିଟା ନେଇକିରି ଆସିଛେ ସେଟା ପୁରା ଗୋଟେ ତା ମାନେ ସହଜିଆ ଆଉ କମନ ରେସିପି ହେ। ତାକେ ଆମେ ଚନା ତରକାରୀ କହିପାରମା କିମ୍ବା ଘୁଗୁନି ବୋଲି ପାରମା, ଯେନ୍ଥିରୁ କି ଆମେ ଚାଟ୍ ବି ବନେଇ ପାରମା, ରୁଟି ପରଟା ସାଙ୍ଗେ ଖାଇ ପାରମା, ଇଡଲି ସାଙ୍ଗେ ଖାଇ ପାରମା, ଉପମା ସାଙ୍ଗେ ବି ଖାଇ ପାରମା। ବନାବାଟା ବହୁତ ଇଜି ହେ ଆଉ ବହୁତ ଜଲ୍ଦି ବି ବନି ଯାଏସି। ଆଉ ମୁଇଁ ଯେନ୍ ରେସିପିଟା ଆଜି ବନାବାର୍ କେ ଯାଉଛେଁ କିମ୍ବା ଯେନ୍ତା କରି ବନାମି, ସେଠି ଯଦି ପାଣିର ପରିମାଣଟା ଆପଣ କମ୍ କିମ୍ବା ବେଶୀ କରବେ ତାହେଲେ ସେ ହିସାବରେ ଆମର ତରକାରୀଟା ରାଗ ଚନା ବି ହେଇପାରବା ଆଉ ଚନା ଝୋଲ ବି ହେଇପାରବା। ତ ଚାଲୁନ୍ ଦେଖମା କେମିତି କରି ବନାମା ଆଜିର ଇ ଚନା ତରକାରୀ।
ତ ଚନା ତରକାରୀ ବନାବାର୍ ଲାଗି ଆମେ ସଭେ ଯେନ୍ତା ଜାଣିଛୁଁ, ଦେଖୁନ୍ ମଟର ଚନା ଦରକାର। ହଳଦିଆ ମଟର ଏନ ମୁଇଁ ନେଇଛେଁ। ଯଦି ହଳଦିଆ ମଟର ନାଇନ ବେଲେ ସେ ଯେନ୍ ଶାଗୁଆ ମଟର ଆସି ସେଟା ବି ୟୁଜ୍ କରିପାରିବେ। ଗୋଟେ କପ୍ ମାନେ ଇନ 120 ଗ୍ରାମ ମଟର ମୁଇଁ ନେଇଛେଁ ଆଉ ସେଟାକେ ଦେଖୁନ୍ ଏନ୍ତା 7ରୁ 8 ଘଣ୍ଟା ଆଗରୁ ବୁତରେଇ କରି ଥୁଇ ଦେଇଥିଲି। ବଢ଼ିଆ ସେ ଦେଖୁନ୍ କେନ୍ତା ଫୁଲି ଯାଇଛେ। ଏନ୍ତା ମଟରଟା ପୁରା ଭଲସେ ଫୁଲବାର୍ କଥା, ତାହେଲେ ଯାଇକିରି ଭଲସେ ସିଝବା ଆଉ ତରକାରୀଟା ବି ଭଲ ଲାଗ୍ବା। ତ ଚାଲୁ ନେକ୍ସଟ ପ୍ରୋସେସ୍କେ ଯିମା। ଇନ ମୁଇଁ ଦେଖୁନ୍ କଢ଼େଇଟେ ନେଇଯାଇଛେଁ ଆଉ ଯେତ୍କି ବତରେଇ କରି ରଖିଥିଲି ଚନା ସେଟା ମୁଇଁ ଇନ ଦେଇଦେଲି। ମୁଇଁ ଇନ ଦେଖୁନ୍ ବଡ଼ ମଗ୍ ଥି 2 ମଗ୍ ବାଗିର ପାଏନ୍ ଇନ ମୁଇଁ ଦେଇଦେଲି। ଆପଣଙ୍କୁ କେତେ ତାର ଗ୍ରେଭିଟା ଦରକାର, ମାନେ ତରକାରୀଟା କେତେ ପାନିଆ କିମ୍ବା ବହଲିଆ କରିବେ ସେ ହିସାବରେ ପାନିଟା ମିଶାବେ। କାଁକରି ଇ ଯେନ୍ ପାଏନ୍ ମିଶଉଛୁ ଆମେ ଇଟାକେ ଆମେ ପଛେ ୟୁଜ୍ କର୍ମା। ତାପରେ ସ୍ୱାଦ ହିସାବେ ନୁନ୍ ଟିକେ ଦେଇଦେଲି ଆଉ ଇଟାକେ ଇହାନି ଫୁଟାମା। ତାର ଆଗରୁ ଦେଖୁନ୍ ଟିକେ ବାଗିର ପିଆଜ ଟୁକଡ଼ା ଇନ ମୁଇଁ ଦେଇ ଦେଇଛେଁ ଆଉ ଗୋଟେ ତେଜପତର ଦେଇ ଦେଇଛେଁ। ଇଟା ଗୋଟେ ଇନ ଟିପ୍ସଟେ ମୁଇଁ ଦେଲି, ଯଦି ଆଗରୁ କେବେ ଏନ୍ତା ନାଇଁ ସିଝେଇ ଚନାକେ ବୋଲେ ଏନ୍ତା କରି ଥରେ ପିଆଜ ଦେବେ ଆଉ ସିଝାବେ, ଆଉ କାଣା ଡିଫରେନ୍ସଟା ପାଇଲେ ଯେ ମୋତେ ତରକାରୀରେ ନିଶ୍ଚୟ ଜଣାବେ। ପିଆଜଟା ଦେଇକରି ସିଝାଲେ କାଣା ହେବା, ତାର ଯେନ୍ ଫ୍ଲେଭର ଅଛେ ସେଟା ଚନାକେ ଆସ୍ବା ଆଉ ସେଟା ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଦେସି ଆଉ ସେଥିର୍ଲାଗି ଖାଇବାର୍କେ ବହୁତ ଭଲ ଲାଗ୍ସି ଆଉ ତରକାରୀର ସ୍ୱାଦଟା ବି ବଢ଼ିଯାଏସି। ତ ଇହାନି ଚାଲୁନ୍ ଆମେ ଗୋଟେ ଢାକନିଟେ ଢାକିଦେମା ଆଉ ଇତାକେ ଆମେ ସିଝେଇଦେମା। କେତେବେଲେ ତକ୍ ସିଝାମା, ଯେନ୍ତାକି ଆମର୍ ଚନାଟା ପୁରା ବଢ଼ିଆ ସେ ପୁରା ସିଝିଯିବା କିନ୍ତୁ ଗୁଟା ଗୁଟା ହେଇକରି ଥିବା, ଚନାଟା ବେଶୀ ବିଦବିଦେଇ ନାଇଁ ଯିବାର କଥା। ଯେବେ ତକ୍ ଚନାଟା ଆମର୍ ହଉଛେ ଚାଲୁନ୍ ସାଇଡ଼୍ ୱାଇଜ୍ ଗୋଟେ ମସଲାଟେ ବନେଇନେମା। ତ ଏନ ମୁଇଁ ଗିନା ଗୋଟେ ଥି 2 ଚାମଚ ବାଗିର୍ ଅଦା ଲେସୁନ୍ ପେଷ୍ଟ ନେଇଯାଇଛେ, ଟିକେ ହଳଦୀ ଦେଲି, ଗୋଟେ ବଡ଼ ଚାମଚ ଇନ ଧନିଆ ପାଉଡ଼ର ଦେଲି, ଗୋଟେ ବଡ଼ ଚାମଚ ଜିରା ପାଉଡ଼ର ଦେଲି ଆଉ ଇହାନି ଲାଲ ମିର୍ଚା ପାଉଡ଼ର ଦଉଛେ। କେତେ ରାଗ ଖାଏସନ୍ ସେ ହିସାବରେ ଏଇଟା କମ୍ ବେଶୀ କରିପାରିବେ। ଟିକେ ବାଗିର ପାନିଟା ମିଶେଇଦେମା ଆଉ ଏନ୍ତା ଗୋଟେ ବୁଦବୁଥିଆ ମସଲା ବାଗିର ବନେଇଦେମା ଯେନ୍ଟାକି ଆମେ ପଛେ ୟୁଜ୍ କର୍ମା। ତ କିଛି ଟାଇମ୍ ସିଝାଲା ଉତରୁ ଚାଲୁନ୍ ଦେଖମା ଆମର୍ ଚନାଟା ସିଝିଛେ କି ନାଇଁ ଯେ। ଗରମ ଅଛେ, ଦେଖିକରି ଚେକ୍ କରବେ। ତ ଦେଖୁନ୍ ଇନ ମୁଇଁ ଗୋଟେ ଚନାଟେ ନେଇଯାଇଛେଁ ଆଉ ହାତେ ଯେତେବେଲେ ଚିପିକରି ଦେଖୁଛେଁ କେନ୍ତା ବଢ଼ିଆ ପୁରା ବିଲି ଯାଉଛେ, କିନ୍ତୁ ଚନାଟା ପୁରା ଗୁଟା ଗୁଟା ହେଇକରି ଅଛେ। ହେଥିର୍ଲାଗି ମୁଇଁ କଢ଼େଇତି କଲି, କାଁକରି କଢ଼େଇତି କଲେ ତାର୍ ଠିକ୍ ନାପଟା ଜାନି ହେସି। ଯଦି ଆପଣ ପ୍ରେସର କୁକର୍ରେ ବି କରି କରି ଏନ୍ତା ହିସାବେ କରିପାରବେ, ଚନା ଯେନ୍ତା ସିଝିଛେ ହେତ୍କିରି ସିଝେଇ କରି ଯଦି କରିପାରବେ ବେଲେ ପ୍ରେସର କୁକର୍ ବି ୟୁଜ୍ କରିପାରବେ। ତାପରେ ଦେଖୁନ୍ ଇନ ଗୋଟେ କଢ଼େଇତି ସୋରିଷ ତେଲ ନେଇଯାଇଛେ 4-5 ଚାମଚ ବାଗି। ତାରପରେ ତେଲଟା ଗରମ ହେଲା ଉତରୁ 2ଟା ତେଜପତର, ଜିରା ଟିକେ, 2ଟା ଇଲାଚି, 2ଟା ଲାଲ ମିର୍ଚା ଆଉ 2ଟା ଲବଙ୍ଗ ଏସବୁ ଦେଇକରି ମୁଇଁ 1 ମିନିଟ୍ ବାଗିର ଭାଜି ନେମି। ଆପଣ ଚାହିଁବେ ଯଦି ଏସବୁ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ତରକାରୀଟା ବହୁତ ଭଲ ଲାଗ୍ବା। ତାରପରେ ଏନ୍ତା ପତଲା ପତଲା ଆଉ ଲମ୍ବା କରି କାଟିକରି ରଖିଥିଲି ପିଆଜ, ସେଟା ମୁଇଁ ଇନ ଦେଇଦେଲି। ପିଆଜଟାକେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ ଥି ଭାଜମା, ଯେନ୍ତାକି ଗୋଟେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ଟେ ପଲେଇ ଆଇବା ଆଉ ଟିକେ ମୁସମୁସିଆ ହେଇଯିବା। କିଛି ଟାଇମ୍ ଫ୍ରାଏ କଲା ଉତରୁ ଦେଖୁନ୍, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ଟେ ପଲେଇ ଆସିଲାନ। ଇନ ତାପରେ ଗୋଟେ ମଜମଜକିଆ ପାତଲଘଣ୍ଟାଟେ ମୁଇଁ କାଟିକରି ରଖିଥିଲି, ସେଟା ମୁଇଁ ଦେଇଦେଲି। ଆଉ ଇତାକେ ବି ଆମେ ଭାଜିଦେମା, ଯେନ୍ତାକି ପାତଲଘଣ୍ଟାଟା ଭଲସେ ବିଲିଯିବା ଆଉ ପିଆଜ ସାଙ୍ଗେ ବି ଭଲସେ ସେଟା ମିଶି ମାସିଯିବା। ତାରପରେ କିଛି ଟାଇମ୍ ପରେ ଦେଖୁନ୍, ଯେନ୍ ଆମେ ପହଲା ମସଲା ବନେଇକରି ରଖିଥିଲା, ସେଟା ମୁଇଁ ଇନ ଦେଇଦେଲିନ। ମସଲାକେ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜବାର ଅଛି, ଯେନ୍ତାକି ତାର କଞ୍ଚା ବାସ୍ନାଟା ପଲେଇଯିବା, ନାହେଲେ ତରକାରୀଟା ବିଲକୁଲ ଭଲ୍ ନାଇଁ ଲାଗେ। ତ ସେଟା ନିଶ୍ଚୟ ଧ୍ୟାନ ଦେବେ। ଆଉ ତାକେ କମ୍ ଆଞ୍ଚ ଥି ଆମେ ତାକେ ଭାଜମା, ଯେନ୍ତାକି ତାର ଉପରେ ତେଲଟା ପଲେଇ ଆସବା ଆଉ ଯେନ୍ କଞ୍ଚା ବାସ୍ନାଟା ଅଛେ ସେଟା ବି ପଲେଇଯିବା। କିଛି ଟାଇମ୍ ଭାଜଲା ପରେ ଦେଖୁନ୍, ଆମର ମସଲାଟା ଭାଜି ହେଇଗଲାନ, କାଁକରି ତେଲଟା ପୁରା ମସଲା ଉପରେ ପଲେଇ ଆସଲାନ। ତ ଇହାନି ଗୋଟେ ମିଡ଼ିୟମ୍ ସାଇଜ୍ ଆଲୁ ମୁଇଁ ରଖିଥିଲି ସିଝେଇକରି, ସେ ଆଲୁଟା ଦେଇ ଦେଇଛେଁ। ଆମେ ସଭେ ତ ଜାଣିଛୁଁ, କେନ୍ସି ବି ତରକାରୀ ରାନ୍ଧୁ, ଆଲୁ ନା ହେଲେ ଆମର ନାଇଁ ଚଲେ। ତ ଆଲୁ ମୁଇଁ ହେଥିଲାଗି ମିଶେଇଛେଁ। ଆଉ ଏଇଟା ବଢ଼ିଆ ଗୋଟେ ବହଲିଆ ବି କରସି ଆଉ ଭଲ୍ ଟେଷ୍ଟ ବି ଦେସି। ଆପଣ ଯଦି ଚାହିଁବେ ବେଲେ ସ୍କିପ୍ ବି କରିପାରିବେ। 1 ମିନିଟ୍ ଲାଗି ଫ୍ରାଏ କରିଦେମି ଆଲୁ ସାଙ୍ଗେ। ଆଉ ତାର୍ ପରେ ଦେଖୁନ୍, ଇନ ମୁଇଁ ଯେନ୍ ଚନା ରଖିଥିଲି ସିଝେଇ କରି, ସେଟା ବି ଇନ ମୁଇଁ ମିଶେଇ ଦେଲିନ। ଧ୍ୟାନ ସେ ଘାଣ୍ଟବେ, ବେଶୀ ଟିକେ ନାଇଁ ଘାଣ୍ଟବେ, କାଁକରି ଚନା ମାନେ ବିଲି ଗଲେ ଭଲ୍ ନାଇଁ ଲାଗେ ବେଶୀ। ମିଶେଇଦେମା ମସଲା ସାଙ୍ଗେ ଭଲସେ। ଆଉ ଏନ ଦେଖୁନ୍, ସ୍ୱାଦ ହିସାବେ ନୁନ୍ ମିଶେଇଦେମା। ଆଗରୁ ବି ନୁନ୍ ଦେଇଥିଲା, ସେଇ ହିସାବରେ ନୁନ୍ ମିଶାବେ। ତାରପରେ ଅଧା ଚାମଚ ବାଗିର ଚିନି ବି ମିଶେଇଛେ ଏନ। ଟେଷ୍ଟଟା ଭଲ୍ ଆସି ଆଉ ବାଲାନ୍ସ ବି କରସି। ଏଟାକେ ଭଲସେ ମିଶେଇ ଦଉଁ, ତାକି ନୁନ୍ ଆଉ ଚିନିଟା ଭଲସେ ଲାଗିଯିବା। ତାରପରେ ଦେଖୁନ୍, ମୁଇଁ ଯେନ୍ କହିଥିଲି ଆଗରୁ ଚନାର ପାଏନ୍ଟା ଆମେ ୟୁଜ୍ କର୍ମା ବୋଲିକରି, ସିଝାଲା ପାଏନ୍, ସେ ପାଏନ୍ ମୁଇଁ ଗିଲାସଟେ କେନ୍ତା ବାହାର କରିକରି ରଖିଥିଲି। ତ ସେ ଯେନ୍ ବହରାଲା ପାଏନ୍ଟା ମୁଇଁ ଇନ ମିଶଉଛେଁ। କେତ୍କିରି ଆପଣ ତରକାରୀଟା ପତଲା କିମ୍ବା ବୁଦବୁଥା ଖାଏସନ୍, ସେ ହିସାବରେ ଇ ପାଏନ୍ର ପରିମାଣଟା କମ୍ ବେଶୀ କରିପାରବେ। ତ ପାଏନ୍ଟା ମୁଇଁ ଇନ ମିଶେଇଦେଲି। ଆଉ ଏଟାକେ ଆମେ ଚାଲୁନ୍ ଆଉ ଟିକେ ରାନ୍ଧମା, ଯେନ୍ତା କି ଏଇଟା ବଢ଼ିଆ ସେ ଯେନ୍ତା ଫୁଟିଯିବା। ତ କିଛି ଟାଇମ୍ ପରେ ଦେଖୁନ୍, କେତେ ସୁନ୍ଦର ଫୁଟିଗଲାନ ଚନା ତରକାରୀଟା ଆମର, ଏଇଟା ରେଡ଼ି ହେଇଗଲାନ। ସେକେଣ୍ଡ ଆଉ ଲାଷ୍ଟ ଟିପ୍ସଟା ଏଇଟା ହଉଛେ ଯେ ତରକାରୀ ରାନ୍ଧି ସାରିଲା ପରେ ଉପରୁ 2 ଚାମଚ ବାଗିର ଘି ପକେଇଦେବେ। ଯଦି କେବେ ନାଇଁ ପକେଇ ଆଉ ଏନ୍ତା ଟ୍ରାଏ ନାଇଁ କରି ବୋଲେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖୁନ୍ କି ଘି ପକାଲା ଉତରୁ ତରକାରୀର ଟେଷ୍ଟଟା କେନ୍ତା ଅଲଗା ଆଉ ବଢ଼ିଆ ଲାଗୁଛେ ଯେ। ଯେନ୍ମାନେ ଘି ନାଇଁ ଖାନ୍ ସେମାନେ ସ୍କିପ୍ କରିପାରବେ, କିନ୍ତୁ ଯେନ୍ମାନେ ଘି ଖାଏସନ୍ ଥରେ ଟ୍ରାଏ କରିକରି ଦେଖୁନ୍ ଏ ଟିପ୍ସଟା। ତ ମିଶେଇଦେମା ଭଲସେ ଆଉ ଗ୍ୟାସ୍ ବି ଅଫ୍ କରିଦେମା। ଆମର ଚନା ତରକାରୀଟା ବଢ଼ିଆ ସୁନ୍ଦର ବୁଦବୁଥା ହେଇକରି ରେଡ଼ି ହେଇଗଲାନ। ଏଟାକେ ରୁଟି, ପରଟା କାହାରିକର ସାଙ୍ଗେ ବି ଖାଇପାରମା। ତ ଆଶା କରୁଛେ ରେସିପିଟା ବଢ଼ିଆ ଲାଗିଥିବା।
ଦେଖିଲେ କେନ୍ତା ସହଜିଆ ହେଇଛେ ନା ରେସିପିଟା? ମୁଇଁ ଆଗରୁ ଯେନ୍ତା ବି କହିଲି, ମୁଇଁ ଏଇଟା ଗୋଟେ କମନ ହିସାବେ, ତାମାନେ ଯେନ୍ତା ସାଧାରଣରେ ସମସ୍ତେ ବନେଇ ପାରବେ, ହେ ହିସାବରେ ଚନା ତରକାରୀଟା ବତେଇଛେ କେନ୍ତି କରି ବନେଇ ପାରମା ଯେ। ତ ଆଉ ବି ଯଦି ଆମେ ରାଗ ଚନା କେନ୍ତି କରି ବନାମା କିମ୍ବା ଚନା ଝୋଲ କେନ୍ତି କରି ବନାମା, ସେଟା ଯଦି ରେସିପି ଦେଖବାର୍ କେ ଚାହୁଁଛନ୍ ବୋଲେ ମତେ ନିଶ୍ଚୟ କମେଣ୍ଟ କରବେ। ଆମର ଗାଁର ଜଣେ ବନାସନ୍ ରାଗ ଚନା, ସେ ରେସିପି ବିଷୟରେ ଜାନିକରି ଆପଣମାନଙ୍କର ପାଖକେ ସେଟା ପହଞ୍ଚାବାର କେ ନିଶ୍ଚୟ ଚେଷ୍ଟା କରମି। ତ ଆଶା କରୁଛେ ରେସିପିଟା ବଢ଼ିଆ ଲାଗିଥିବା, ସହଜ ଲାଗିଥିବା। ଆଉ ଆମେ ଯେନ୍ତା ଖାଏସୁଁ ଇଡଲି, ବରା, ଉପମା ସାଙ୍ଗେ, ହେନ୍ତା ବନେଇକରି ନିଶ୍ଚୟ ଖାଇବେ। ଆଉ କେନ୍ତା ଲାଗଲା ଯେ ମତେ ନିଶ୍ଚୟ ଜଣାବେ। ତ ଚାଲୁନ୍ ଫିର ଭେଟ ପଡ଼ମା, ତେବେ ତକ ଲାଗି ଆପଣ ଯଦି ଚାହିଁବେ ବୋଲେ ମତେ ମୋର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫଲୋ କରିପାରିବେ। ସେନ ବି ମୁଇଁ ଏନ୍ତା କୁଚୁର କାଚୁର ରାନ୍ଧଲା ଜିନିଷ ମାନେ କିଛି କିଛି ଅପଲୋଡ କରୁଥିସି। ଯଦି ନୂଆ ଅଛନ୍ ଚ୍ୟାନେଲରେ ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ବଟନର ସାଇଡ୍ ଥି ଗୋଟେ ଘଣ୍ଟି ଚିହ୍ନା ଥିବା, ତାକେ ବି ଦବେଇ ଦେବେ। ତ ମୁଇଁ ଯେତେବେଲେ ବି କିଛି ନୂଆ ରେସିପି ନେଇକରି ଆସମି, ତାର ନୋଟିଫିକେସନ ଆପଣମାନଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ ଫେର ଭେଟ ପଡ଼ମା ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି ସାଙ୍ଗେ। ତେବେ ତକ ଲାଗି ରହିଲି, ଜୁହାର।